ତହସିଲଦାର ଓ ଅତିରିକ୍ତ ତହସିଲଦାରଙ୍କୁ ଆକ୍ରମଣ। ମୟୂରଭଞ୍ଜ କପ୍ତିପଦା ତହସିଲଦାର ଓ ଅତିରିକ୍ତ ତହସିଲଦାରଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ବାଲି ଚୋରାଚାଲାଣ ଅଭିଯୋଗକୁ ନେଇ ରେଡ୍ କରିବାକୁ ଯାଇଥିବା ତାଙ୍କ ଉପରକୁ ଆକ୍ରମଣ ହୋଇଥିଲା। ଉଭୟ ବାଘିଆଗଡ଼ି ନଦୀ ଘାଟକୁ ଯାଇ ଫେରୁଥିବା ବେଳେ ଧୂମକେତ ଗାଁ ନିକଟରେ ଏକ ଜେସିବି ଦ୍ୱାରା ଟ୍ରାକ୍ଟରରେ ମାଟି ଉତ୍ତୋଳନ ହେଉଥିଲା। ଏହାପରେ ତହସିଲଦାର ଗାଡ଼ିକୁ ଦେଖି ଜେସିବି ଓ ଗୋଟିଏ ଟ୍ରାକ୍ଟର ସେଠାରୁ ଫେରାର ହୋଇଯାଇଥିଲେ। ଏଠାରୁ ମାଟି କାହିଁକି ଉଠାଯାଉଛି ସେ ସମ୍ପର୍କରେ ପଚାରିବାରୁ ତହସିଲଦାର ଓ ମାଫିଆଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏହାପରେ ସେଠାରେ ଥିବା ଏକ ଟ୍ରାକ୍ଟରକୁ ଜବତ କରିବା ବେଳେ ସେଠାରେ ଉପସ୍ଥିତ ଥିବା ତିନି ଜଣଙ୍କ ମଧ୍ୟରୁ ଜଣେ ଉତ୍କ୍ଷିପ୍ତ ହୋଇ ଅତିରିକ୍ତ ତହସିଲଦାର ପ୍ରିୟରଞ୍ଜନ ଜେନାଙ୍କ ଉପରକୁ ଆକ୍ରମଣ କରିଥିଲେ। ଏହାକୁ ପ୍ରତିରୋଧ କରିବାରୁ ତହସିଲଦାରଙ୍କୁ ମଧ୍ୟ ଠେଲାପେଲା କରିଥିଲେ। ଘଟଣାରେ ଖବର ପାଇ କପ୍ତିପଦା ପୋଲିସ ଶ୍ୟାମସୁନ୍ଦର ମଲ୍ଲିକ ନାମକ ବ୍ୟକ୍ତିଙ୍କୁ ଗିରଫ କରିଛି।
ପାଖାପାଖି 2 କିଲୋମିଟର ଗୋଡ଼େଇ ଗୋଡ଼େଇ ଗୋଟିଏ ଟ୍ରାକ୍ଟରକୁ ଧରିଥିଲୁ। ଟ୍ରାକ୍ଟରକୁ ସିଜ୍ କରିବା ସମୟରେ ଜେସିବିର ମାଲିକ ଆମକୁ କଲ୍ କଲେ। କଲ୍ କରିକି ସେଠିକି ଆସିଲେ। ସେ ସାଙ୍ଗରେ ଦୁଇ ଜଣ ଲୋକକୁ ନେଇକି ଆସିଥିଲେ। ସେଥିରୁ ଜଣେ ଲୋକ ଆସିକି ଅସଭ୍ୟ ଭାଷାରେ ତଳେ ଗାଳିଗୁଲଜ କଲା। ମୁଁ ଭାବିଲି କି ଯେ ମାଇନର ମିନେରାଲ ଆକ୍ଟିଭିଟିରେ ବି ଇଏ ବି
ଆସିଲା ପରେ ସେ ଅଶ୍ଳୀଳ ଭାଷାରେ ଗାଳିମନ୍ଦ କଲେ ଏବଂ ମୋ ଉପରକୁ ଆଟାକ୍ କଲେ, ସାର୍ଙ୍କ ଉପରକୁ ଆଟାକ୍ କଲେ। ଆମେ ସିଜିଂ ପ୍ରକ୍ରିୟା କଲା ବେଳକୁ ସେ ଆଟାକ୍ କଲେ। ଆଉ ଅଭିଯୋଗ ଜେସିବି ମାଲିକ ଆଉ ଦୁଇ ଜଣ ତ ସେ ଖସିକି ପଳେଇଲେ। ଆଉ ଇଏ ଯିଏ ଆଟାକ୍ କରିଥିଲେ ତାଙ୍କ କ'ଣ ତାଙ୍କ ନାଁ ଶ୍ୟାମ ସୁନ୍ଦର ନା କ'ଣ, ଦୁଇ ଜଣଙ୍କ ନାଁରେ ଅଭିଯୋଗ ହେଇଛି। ଆଉ ତ ସେ ଦୁଇ ଜଣ ଖସିକି ପଳେଇଲେ। ସେ ଫାଷ୍ଟ ଷ୍ଟାର୍ଟିଂରୁ ରହିଲେ, ତାକୁ ପଳେଇଲେ ସେ।
ଗାଡ଼ି ଅଟକେଇଥିଲେ ଟ୍ରାକ୍ଟର ମାଲିକ, ମୁଁ ନୁହେଁ। ଯେତେବେଳେ ମୁଁ ମୋବାଇଲ ରେକର୍ଡ଼ିଂ କରି ଗଲି, ମୋ ମୋବାଇଲ ଛଡ଼େଇଲା ପରେ ମୁଁ ସେ ଷ୍ଟାଫ୍ କି କିଏ ମୁଁ ଜାଣିନାହିଁ, ବାଧ୍ୟ ହୋଇ ପିଟିଲି।
ତୁମେ କାହିଁ ଯାଇକି ପିଟୁଥିଲ?
ମୋ ମୋବାଇଲ ଛଡ଼େଇଲା ପରେ ମୁଁ ପିଟିଲି। ହେଲା, ଆଜି ମୋତେ ଫରୱାର୍ଡ଼ କରୁଛନ୍ତି ଆଜ୍ଞା। ମୁଁ ଆଜ୍ଞା ସେରକମ ଖରାପ ପିଲା ନୁହେଁ।